ଲୋକସଭା ନିର୍ବାଚନ ପୂର୍ବରୁ ଦେଶରେ ଲାଗୁ ହେବ ସିଏଏ। ଗୃହମନ୍ତ୍ରୀ ଅମିତ ଶାହଙ୍କ ବଡ଼ ବୟାନ। ଜାରି ହେବ ନୋଟିଫିକେସନ। କହିଲେ ଆଗାମୀ ନିର୍ବାଚନରେ ଏନଡିଏକୁ ମିଳିବ 400ରୁ ଅଧିକ ସିଟ୍।
ବଢ଼ିଲା ଇପିଏଫ୍ ସୁଧହାର। ଇପିଏଫ୍ ସୁଧହାର 8.25%କୁ ବୃଦ୍ଧି। ଚଳିତ ଆର୍ଥିକ ବର୍ଷ ପାଇଁ ଘୋଷଣା କରାଗଲା ସୁଧହାର। ଉପକୃତ ହେବେ ପ୍ରାୟ 7 କୋଟି କର୍ମଚାରୀ। ଓଡ଼ିଶାରେ ଇଭି ତିଆରି କରିବ ଜେଏସ୍ଡବ୍ଲ୍ୟୁ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଜେଏସ୍ଡବ୍ଲ୍ୟୁ ସହିତ ଏମ୍ଓୟୁ ସ୍ୱାକ୍ଷରିତ। 40,000 କୋଟି ଟଙ୍କାର ହେବ ପୁଞ୍ଜିନିବେଶ। 11,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ନରାଜରେ 900 ଏକର ଜମି ଯୋଗାଇ ଦେବେ ସରକାର।
କଂଗ୍ରେସରେ ମିଶିଲେ ଅଭିନେତା ମନୋଜ ମିଶ୍ର। ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଏବଂ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ କଂଗ୍ରେସରେ ଯୋଗଦେଲେ ମନୋଜ ମିଶ୍ର। କହିଲେ, ଦଳର କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ କରିଛି ଯୋଗଦାନ। ରାଜଧାନୀରେ ଦୁଇଟି ବିବାହ ମଣ୍ଡପରୁ ଲୁଟ୍। 4 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଓ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ। ଅତିଥି ଭାବେ ଆସି ଖାଇ ପିଇ କରିଲେ ଲୁଟ୍। ସିସିଟିଭିରେ କଏଦ ହେଲା ଦୃଶ୍ୟ।
ପାକିସ୍ତାନରେ ସରକାର ଗଠନ ନେଇ ଚିତ୍ର ଅସ୍ପଷ୍ଟ। ନୱାଜ ଶରୀଫ ଓ ବିଲାୱଲ ଭୁଟ୍ଟୋ ମିଳିତ ଭାବେ ସରକାର ଗଢ଼ିବା ପାଇଁ ଆରମ୍ଭ କଲେ ପ୍ରସ୍ତୁତି। ଇମ୍ରାନ ଖାନଙ୍କ ପାର୍ଟିର ନେତା ଜିତିଛନ୍ତି ସବୁଠୁ ଅଧିକ ଆସନରେ।